ସୁନ୍ଦରଗଡ଼ କୋଇଡ଼ା ରେଞ୍ଜ ଅନ୍ତର୍ଗତ ଅରାଘାଟ ଗ୍ରାମ ପାର୍ଶ୍ୱ ପାରମସାହିରେ ଆଜି ପୁଣି ଏକ ଦନ୍ତା ହାତୀର ମୃତ୍ୟୁ ହୋଇଥିବା ଦେଖିବାକୁ ମିଳିଥିଲା। ମୃତ ଦନ୍ତାର ବୟସ 12 ବର୍ଷରୁ 15 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ସେହିପରି ଗତ 13 ତାରିଖରେ ଶଗଡ଼ଭଙ୍ଗା ଜଙ୍ଗଲରେ ଏକ ମାଇ ହାତୀର ମୃତଦେହ ଗ୍ରାମବାସୀଙ୍କ ଜରିଆରେ ସ୍ଥାନୀୟ ବନ ବିଭାଗ ଠାବ କରିଥିବା ବେଳେ ଅଞ୍ଚଳରେ ଆଜି ଆଉ ଏକ ଦନ୍ତା ହାତୀର ମୃତ୍ୟୁ ନେଇ ବନ ବିଭାଗର କାର୍ଯ୍ୟଦକ୍ଷତା ଉପରେ ସାଧାରଣରେ ଆଙ୍ଗୁଳି ଉଠିଛି। ଏହିପରି ସପ୍ତାହ ମଧ୍ୟରେ ଦୁଇ ଦୁଇଟି ହାତୀ ମୃତ ଘଟଣା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିବା ସହ ଗଜରାଜଙ୍କ ପ୍ରତି ବିପଦର ସଂକେତ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। ଏହି ଅଞ୍ଚଳରେ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ବନ ବିଭାଗ କରୁଛି କଣ? ଗଜବନ୍ଧୁ ଯୋଜନା କାହା ପାଇଁ? ସରକାର ଏହି ଯୋଜନା କରି ହାତୀକୁ ସୁରକ୍ଷା ଦେବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ କୋଇଡ଼ା ଅଞ୍ଚଳରେ ସପ୍ତାହରେ ଦୁଇ ଦୁଇଟି ହାତୀ ମୃତ୍ୟୁକୁ ନେଇ ବୁଦ୍ଧିଜୀବୀ ମହଲରେ ଉଦ୍ବେଗ ପ୍ରକାଶ ପାଇଛି। ଏପଟେ ବନ ବିଭାଗ ତଦନ୍ତ କରୁଥିବା କଥା କହୁଥିବା ବେଳେ ମାଇ ହାତୀର ମୃତ୍ୟୁ 8 ଦିନ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ମୃତ୍ୟୁର କାରଣ ଅସ୍ପଷ୍ଟ ଥିବା ବେଳେ ଆଜି ଦନ୍ତା ହାତୀର ମୃତ୍ୟୁର କାରଣ ମଧ୍ୟ ଅସ୍ପଷ୍ଟ ରହିଛି। ପ୍ରାଥମିକ ତଦନ୍ତ ଅନୁଯାୟୀ ହାତୀର ମୃତ୍ୟୁ ହୋଇଥିବା ସ୍ଥାନକୁ ହାତୀ ଦଳି ଚକଟି ଦେଇଥିବା ବେଳେ ଦନ୍ତାର ପାଟିରୁ ରକ୍ତ ବାହାରୁଥିବାର ଦେଖିବାକୁ ମିଳିଛି। ହାତୀଟି ମୃତ୍ୟୁ କରିବା ପୂର୍ବରୁ ଯନ୍ତ୍ରଣାରେ ଛଟପଟ ହୋଇ ମୃତ୍ୟୁ କରିଥିବା ଅନୁମାନ କରାଯାଉଛି। ଘଟଣାସ୍ଥଳରେ ବଣାଇ ଡିଏଫ୍ଓ, କୋଇଡ଼ା ଭାରପ୍ରାପ୍ତ ବନଖଣ୍ଡ ଅଧିକାରୀ, କୋଇଡ଼ା ପ୍ରାଣୀଧନ ଡାକ୍ତରୀ ଦଳ ପହଞ୍ଚି ଘଟଣାର ତଦନ୍ତ କରୁଥିବା ଜଣାପଡ଼ିଛି। ଅନ୍ୟପଟେ ଅନୁସନ୍ଧାନ ନିମନ୍ତେ ହାତୀର ମୃତ ଶରୀରକୁ 24 ଘଣ୍ଟା ପାଇଁ ରଖାଯିବା ନେଇ ବନ ବିଭାଗ ସୂଚନା ଦେଇଛି। ଟେନ୍ସା ବଣେଇରୁ ସମୀର ପାଣିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ।